ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ। ତ ଦର୍ଶକ ବନ୍ଧୁ ଦେଖନ୍, ଆମେ ଜାଣିଥିଲୁ ଯେନ୍ଟାକି ରାମେଶ୍ୱର ଧାମ ଅଛି ବୋଲିକିରି। ତ ରାମେଶ୍ୱର ଧାମଟା ତାମିଲନାଡ଼ୁନେ କେନ ଅବସ୍ଥିତ ହେଇଛନ୍, କିନ୍ତୁ ରାମେଶ୍ୱର ବାବା ବୋଲିକିରି ଗୋଟେ ଯେ ଅଛନ୍, ମାନେ ମହାଦେବ, ସେଇଟା ଛତିଶଗଡ଼ ନିଷ୍ଟିଗୁଡ଼ାରେ ଧିଙ୍ଗିଆ ଚିପଟି ଦେଭୋଗରେ ଅବସ୍ଥିତ ହେଇଛନ୍। ତ ସେଇ ଶିବ ମନ୍ଦିର ପାଖକେ ଆମେ ଯିମା, ଯେନ୍କି ରାମେଶ୍ୱର ବାବା ପାଖକେ। ତ ଆମ ରାମେଶ୍ୱର ବାବାଙ୍କର ମନ୍ଦିର ଦେଖନ୍, ସେଇଟା ଯେନ୍ ଅଛନ୍, ଆଉ ସେନେକେ ଯିମା, ଆଉ ସେନେ ଯେନ୍ ପୂଜକ ଆଜ୍ଞା ଅଛନ୍, ତାଙ୍କର୍ ଠାରୁ ଦୁଇ ପଦ ଆମେ ତାଙ୍କର୍ ପରିଚୟ ଜାଣମା ଆଉ ତାଙ୍କଠାରୁ କିଛି ଜାଣମା। ବାବା, ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ।
ଆଚ୍ଛା ବାବା, ଦେଖନ୍, ଆମେ ତ ଯେନ୍କି ରାମେଶ୍ୱର ବୋଲିକରି ତାମିଲନାଡ଼ୁରେ ଅବସ୍ଥିତ ହେଇଛନ୍, ତ ଇ ରାମେଶ୍ୱର ବାବାଟା କେନ୍ତା କରି ନାଁ ପାଇଲେ ଆଉ ଇ ରାମେଶ୍ୱର ବାବାକେ କେନୁ ଆଣିଥିଲେ? ଆପଣ ତ ଇନର ପୂଜକ, ତ ସେ ବିଷୟରେ କିଛି କହନ୍।
ହଁ ଆଜ୍ଞା, ମୋର ପରିଚୟ ହେଲା ମୁଇଁ ରାମକୃଷ୍ଣ ଦାସ, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଖପରାଡି, ଯେନ୍କି ପୂଜକ କରୁଛନ୍ ପ୍ରଦୀପ ଦାସର ତାଙ୍କର ପୁତ୍ର ମୁଁ। ତ ସେ ଅନୁସାରେ ମୁଇଁ ବି ଇନ ଉତ୍ତରାଧିକାରୀ ପୂଜା କରବା ଅନୁଦାନ ମୁଇଁ ବି ପାଇବି ବୋଲିକିରି ଏଇଟା ଆଉ ଆଗକେ ମୋର ସଫଳ ହେବା। ତ ଯେନ୍ ପ୍ରଶ୍ନ ଆପଣ କଲେ, ମୁଇଁ ତ ଛୋଟ, ମୁଁ ଏଇଟା ବଡ଼ କଥା ଆଜ୍ଞା, ଆପଣକେ ଆର୍ ଇଏ କାଣା କହିବି। ରାମେଶ୍ୱର ବେଲେ ଯେତେବେଲେ ରାମ ଭଗବାନ ଇଟା ଶ୍ରୀଲଙ୍କା ଲଙ୍କାରୁ ରାବଣକେ ବଧି କରି ଫିରଲା ବେଲେ ହନୁମାନକେ କହେସନ୍ ଯେ ବାବୁ, ତୁଇ ଗୋଟେ ଲିଙ୍ଗ ଗୋଟେ ଆଣିକରି ସ୍ଥାପନ କରି କରି ନ ଆମେ ପୂଜା କର୍ମୁ ବୋଲିକରି କହିବା ଅନୁସାରେ ସେ ହନୁମାନ ବାବା ଲିଙ୍ଗ ଖୋଜାତେ ଯାଏସନ୍।
ବାବା।
ଗଲେ ଟିକେ ଲେଟ୍ ହେସି, ଡେରି ହେଇଗଲେ ହନୁମାନକେ ଆସବାର ଲେଟ୍ ହେଉଛି ଲକ୍ଷ୍ମଣ। ତ ଆମେ ବାଲିରୁ ଗୋଟେ ଲିଙ୍ଗା ସ୍ଥାପନ କରି କରି ନ ଭଗବାନକେ ସମର୍ପିତ କରି କରି ନା ତାର ରାମେଶ୍ୱର ଦେଇଦେମୁ ବୋଲିକରି ସେନ ରାମେଶ୍ୱର ହେଇକରି ଉତ୍ପତ୍ତି ହେଇଗଲେ ଭଗବାନ। ସେନୁ ନାଁଟା ବିଖ୍ୟାତ ହେଇକରି ଚାଲିଛେ।
ରାମେଶ୍ୱର ବାବାକେ।
ବାବାକେ, ହଏ।
ଏନେ ପୂଜା ପାଠ ଚାଲିଛି।
ଚାଲିଛେ, ହଏ। ଏମିତି ରାମେଶ୍ୱର ଧାମ ସେଟା ଲିଙ୍ଗ ପୁରା ପରିବର୍ତ୍ତ ହେଇଗଲା ଆଉ ଜାଣିଗଲେ ଜଗତେ ରାମେଶ୍ୱର ଧାମ ବୋଲି ସେଠୁ, ହଁ।
ତ କେତେ ଭକ୍ତମାନେ ଆସୁଛନ୍, କେତେ ଭକ୍ତଙ୍କର ଯେନ୍କି ବରଦାନ କରିଛନ୍, ମାନେ ସଫଳ ହେଇଛନ୍, ସେ ବିଷୟରେ କିଛି।
ଅଛେ ଆଜ୍ଞା, ଇନ ଯେନ୍ ଭକ୍ତ ବି ଆସିଛନ୍ କି ମନସ୍କାମନା ପୂର୍ଣ୍ଣ ହିସାବରେ ନଡ଼ିଆ ଫଡ଼ିଆ ବାନ୍ଧିଛନ୍, ଶତକ କରିଛନ୍, ତାଙ୍କର ମନସ୍କାମନା ନିଶ୍ଚୟ ଭୋଲା ବାବା ଏଇଟା ପାର ପୂରଣ କରିଛନ୍। ଆଉ ଯେନ୍ ଫଲ ମାଗିଛନ୍ ସେ ଫଲ ବି ଦେଇଛନ୍ ସୁଫଳିକାରେ। ହଏ, ଆଜିକୁ ଏଇଟା 20 ବର୍ଷ ହେଇଯିବ ଏଇ 2026 ଫେବୃଆରୀରେ। ତ ସେ ଅନୁସାରେ 50ରୁ ତ ଉର୍ଦ୍ଧ୍ୱ ହେବ, ମାନେ ସଫଳ ହେଇଗଲେଣି ଭକ୍ତଙ୍କ ମନସ୍କାମନା, ମାନେ ଯେଉଁମାନେ ମାଗିଛନ୍ତି ତ ଅଧିକ ହେଇବ, 100 ବି ହେଇଯିବ ସିନା, କମ୍ ହେବନି।
ବାବା ବାବା, ତ ବହୁତ ଧନ୍ୟବାଦ ବାବା, ବହୁତ ଖୁସି ଲାଗଲା।
ଆପଣଙ୍କୁ ବି ବହୁତ ଧନ୍ୟବାଦ।
ପରିଚୟ ଟିକେ ଦିଅନ୍ ବାବା।
मेरा नाम हेजूराम साहू है, मैं ग्राम निष्ठीगुड़ा का निवासी हूँ।
ଏଇ ମନ୍ଦିରଟା ଯେନ୍ ତିଆରି ହେଇଛେ, ତ କେବେଠାରୁ ତିଆରି ହେଲା ଆଉ କେନ୍ତା କରି ଭଗବାନ ଏନେ ଆବିର୍ଭାବ ହେଲେ?
ये मंदिर है, हमारे खपरादी के प्रदीप कुमार दास जी ने यहाँ फुलीमुड़ा में रहते थे पहले उनके पूर्वज और पूजा करने आते थे, तो यहाँ उनको दिखाई दिया स्वप्न द्वारा और 1999 में उन्होंने स्थापना किया।
ବାବା।
और सन 2006 में उन्होंने मेरे को कह करके इसमें कार्य का संपादन किए और ये पूजा पाठ आरंभ हुआ।
ଏ ବାବାଙ୍କର ନାଁ?
रामेश्वर महादेव।
ଏନେ ମାନେ ରାମେଶ୍ୱରରୁ ଆଣିଛନ୍ ନା?
हाँ, ये काशी से हमारे प्रदीप दास जी लाए थे और उन्होंने मुझे समर्पण किया और हम आकर के यहाँ आठ पंचायत की ओर से ये हमारा मंदिर सार्वजनिक रामेश्वर शिव मंदिर निर्माण हुआ है। सभी भक्तों के सहयोग से निर्माण हुआ है।
ବାବା, ଏନେ ମାନେ ବହୁତ କରି ବେଲେ କେନ୍ ପର୍ବପର୍ବାଣୀ, ଯେନ୍ଟାକି ସୋମବାର ସଂକ୍ରାନ୍ତି ଅଛେ, ଯେନ୍ଟାକି ଆଉ ଶିବରାତ୍ର ଅଛେ, ଆଉ ଶ୍ରାବଣ ମାସ ଅଛେ, ଶୀତଳ ଷଷ୍ଠୀ, ତ କେନ୍ ମାନେ ପର୍ବରେ ବେଶୀ କରି ଦର୍ଶକ ମାନେ ଆସନ୍ ଭକ୍ତ?
हमारे यहाँ श्रावण सोमवार, श्रावण शिवरात्रि में और शीतल षष्ठी भी यहाँ मनाते हैं, मकर संक्रांति मनाते हैं। और यहाँ भोग राग देने के लिए बहुत हमारे आमने सामने के भक्त लोग आते हैं और भोग चढ़ाते हैं। और यहाँ हमारे सामने देवो कांदी केंदुपाटी से भागीरथी माझी आकर के इस मंदिर में हमारे यहाँ बहुत सहयोग किए हैं। और हमारे सामने अभी सुबेड़ा हैं, वहाँ के हमारे गोटिया परिवार, गाराम, नेताम, फुलीमुड़ा, झीरीपानी, निष्टीगुड़ा, डूमरबहाल, दही गाँव, खोखसरा, इस प्रकार आठ पंचायत से यहाँ सहयोग मिला है और उनके सहयोग से हमारा मंदिर संचालित हो रहा है।
ବାବା, ବହୁତ ଧନ୍ୟବାଦ ବାବା, ଯେହେତୁ ବାବାଙ୍କର ରହସ୍ୟମୟ କିଛି ଆମର ଦର୍ଶକ ବନ୍ଧୁମାନେ କହିଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାବାଙ୍କର ଯେନ୍କି ବାବା ପୂଜା କରସନ୍ ଏ ରାମେଶ୍ବର ବାବା ପାଖରେ, ତ ତାଙ୍କେ ଭେଟମା ବାବା।
ହରି ଓଁ, ହରି ଓଁ।
ଆପଣ ପରିଚୟ ଦିଅନ୍ ବାବା।
ମୁଇଁ 86-87ରେ ଫୁଲିମୁଡ଼ା, ଉପରପିଟା, ଝିରିପେନ୍, ଡୋରଭାଲ ଚାରିଟା ଗାଁରେ ଶିଷ୍ୟମାନେ ଥିଲା। କର୍ତ୍ତା ବାବାକେ ମୁଇଁ ଉପରପିଟା ଗହଟିଆ ହରେ ସେମାନେ ପୁରା ଧାନ ଚାଷ କରୁଥିଲେ। ସେନେ ପ୍ରଥମ କରି ମୁଇଁ ଭେଟ ପାଇଲି ଉପରପିଟାରେ ଅଗିନ ଗହଟିଆ ହରେ। ତ କର୍ତ୍ତା ବାବା ସେତ୍କି ବେଲେ ମାଷ୍ଟର କାମ କରୁଥିଲେ, ଶିକ୍ଷକ ହେଇଥିଲେ।
ବାବା।
ଆର୍ ଦାଢ଼ି ଫାଡ଼ି ନେଇ ଧରିଥାଇ। ଆର୍ ଇ କମଉ କମଉ 2-3 ବର୍ଷ ଭିତରେ ଗୋଟେ ଦିନ କର୍ତ୍ତା ବାବାର ପାଞ୍ଜି ଦେଖିଲି।
ବାବା।
ଯେ କର୍ତ୍ତା ବାବାର ପାଞ୍ଜି ଦେଖିକରି ମୁଇଁ ବେଲି ଯେ କର୍ତ୍ତା ବାବା, ତମର ଗାଁରେ ଗୋଟେ ପ୍ରହରୀ ପ୍ରଭା ଅଛେ ବୋଲିକରି କହିଲି। ସେ ବର୍ଷେ ପହରି ହେଲା। ତେନକେ ସେ କର୍ତ୍ତା ବାବା ଠାନୁ ସେ ଠାନୁ ରହୁ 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 ବିଶ୍ୱାସ ହଉ ହଉ ଅନସ୍ପଦରେ ଯୋଗ ଦେଇ ଦେଇଥିଲି ଇ ମନ୍ଦିର ବାବା ବାବଦରେ। ତେନକେ 2004ରେ ଉତ୍ତର କାଶୀ ଅସ୍ଥି ପ୍ରହାର କରବାର୍ ଲାଗି ଗଲି। ଆର୍ କାଶୀରୁ ଗୋଟେ ଲିଙ୍ଗ, କାଶୀ ରଘୁନନ୍ଦନ ଶୁକ୍ଲାକେ ଯେତେବେଲେ ଲିଙ୍ଗ ନେବି ବୋଲି କହିଲି, "अरे, जिस लिंग को रावण ने लिया तो तू क्या लेगा?" बोला। और इतने आदमी पास में मैं झूठ बोलूँगा तो भागीदारी होऊंगा, पापी के भागीदारी। तो मैं बोला, "पंडा जी, आप रघुनंदन शुक्ला काशी के हो और मैं एक खुद क्षुद्र हिसाब से देहात के एक बाबा जी है, बैरागी है, अच्युत गोत्र अनंत शाखा है। लिंग एक लेने से भी चारों गांव को किनारी में एक तालाब है और हमारा चेला शिष्य है, उसमें शिव मंदिर का मांग नहीं है और सर्प बाबा ने उन्हें गणेश बहना थे मेरे को दिखा दिया है, इसीलिए बोला हो। उसे बोलते तो मुंशी को दो 100 रुपया, हमको दो 100 रुपया बोला पंडा जी। से काशी विश्वनाथ से लिंग लाके आया 2004 में।
ଆଚ୍ଛା, ତ ଆପଣ ଏଇଟା କେନ ଆସିକରି ଏନେ ପୂଜା କରୁଛନ୍ ମାନେ?
ଖପରାଡିହିରୁ।
ଖପରାଡିହି କେନ୍?
ଓଡ଼ିଶା, ନବରଙ୍ଗପୁର ଜିଲ୍ଲା।
ନବରଙ୍ଗପୁର ଜିଲ୍ଲାରେ।
ଆର୍ ଇ ଫୁଲିମୁଡ଼ାରେ ଆମର ପୂର୍ବପୁରୁଷ ଆଗେ ଥିଲା।
ଆଗେ
କେତେ ସନ୍ନେ ଥିଲା ଯେ ମୁଇଁ କହିପାରିବିନି ବାବା ହେଟା।
ଆଉ ଇନେକେ ଯେନ୍ ଭକ୍ତମାନେ ଆସୁଛନ୍, କେନ୍ କେନ୍ ଭକ୍ତମାନେ?
ଇତିକେ ଆସୁଛନ୍ ଭକ୍ତମାନେ, ଓଡ଼ିଶାର ପରଲାରୁ ଆସୁଛନ୍, ଇବାଡ଼େ ଧର୍ମଗଡ଼ରୁ ଆସୁଛନ୍।
କଳାହାଣ୍ଡି।
ସେମଲାରୁ ଆସୁଛନ୍।
ବାବା।
ଆର୍ ଇଆଡ଼େ ତେତେଲପରା ଧରପୁରରୁ ଆସୁଛନ୍, ଆମର ମତି ଗାଁରୁ ଖପରାଡିହିରୁ ଆସୁଛନ୍। ଆର୍ ଦେବଭୋଗ ତ ଏଇଟା ଛତିଶଗଡ଼ ଏ ବଲ, ସବୁ ଛତିଶଗଡ଼ର ସମସ୍ତେ 8 ପଞ୍ଚାୟତର ଲୋକ ସବୁ ଆସିକରି ଇନେ ଭେଟ ହଉଛନ୍ ବାବା ସଙ୍ଗେ। ତେଣୁ 2006ରେ ମହାଦେବ ପ୍ରାଣ ପ୍ରତିଷ୍ଠା କଲାବେଳେ ହେଜୁରାମ ବାବାକେ କର୍ତ୍ତା ରୂପେ ମୁଇଁ ଇଟା ସେମାନକେ ଏଥିରେ ସମର୍ପିତ କଲି। ଆର୍ ସେଠାନୁ ହେଜୁରାମ ବାବା କର୍ତ୍ତା ରୂପେ ଆଜି ପର୍ଯ୍ୟନ୍ତ ବି କର୍ତ୍ତା ରୂପେ ରହିକରି ପୂଜାରୀ ସଙ୍ଗେ ମହାଦେବର ସେବା କରି କରି, ଭକ୍ତବୃନ୍ଦର ସେବା କରି କରି ସେମାନେ ରହିଛନ୍। ଆର୍ ଗତ ବର୍ଷେ ରାମ ମନ୍ଦିର ପ୍ରତିଷ୍ଠାରେ ଆମର ହେଜୁରାମ ବାବା ହନୁମାନ ଆକାରରେ ସେମାନେ ରାମେଶ୍ବର ବାବାଙ୍କର କୃପାରୁ, ତାଙ୍କର ଗାଁର ମାଟି ମାତା ଧର୍ମରୁ, ତାଙ୍କର ନେକ ନେକ ପରିବାରର ଧର୍ମରୁ ସେମାନେ ଅଯୋଧ୍ୟା ଯାଇକରି ଫିରିଛନ୍। ଆର୍ ସେଦିନ ବି ଆପଣ ଭଳି ୟୁଟ୍ୟୁବ୍ ବାଲା ଗୋଟକେ ଡାକିକରି ଇ ଲଗେ ଚାନ୍ଦୁଆ ଗାଡ଼ି କରି ଭାତ ଶାଗ ରାନ୍ଧି କରି ଫଙ୍କସନ୍ କରି କରି ସବୁ ଭକ୍ତମାନକେ ପଦେ ଲେଖା କହିବା ଲାଗି ମୌକା ଦେଇଛନ୍। ହେତ୍କିରେ ମୁଁ କହିକରି ବାଣୀ ଶେଷ କଲା। ରାମେଶ୍ବର ମହାଦେବ ଭକ୍ତବୃନ୍ଦଙ୍କର ଜୟ ହଉ।
ଜୟ ହଉ, ଜୟ ହଉ। ବାବା, ଆପଣଙ୍କର ପରିଚୟ ଦିଅନ୍ ବାବା।
ହଁ, ଗ୍ରାମ ଫୁଲିମୁଡ଼ା, ମଦନ ସିଂ ଧ୍ରୁବ।
ଏଇନା କାଣା କରସନ୍ ବାବା?
ମୁଇଁ ରାମେଶ୍ବର ମନ୍ଦିରରେ ସେବା କରସି। ସେ ଦୂରରେ ଥିସି ସେ ପୂଜାରୀ, ତାର୍ ନି ଆହାତନୁ ମୁଇଁ ଭଗବାନକେ ଆସିକରି ପହଲି ପାଏନ୍ କାଇନ୍ ଗୋଦେଇ କରି ତାର୍ ପୂଜା ପାଠ କରସି। ତାର୍ ବାଦେ ସେମାନେ ଆସନ୍। ସେମାନେ ଆସ୍ଲା ବେଲେ, ସବ୍ ଆସ୍ଲା ବେଲେ ସେମାନେ ପୂଜା ପାଠ କରସନ୍।
ଏନେ ଯେନ୍ ଭଗବାନ ପ୍ରତି ଯେନ୍ ଆପଣଙ୍କର ଭକ୍ତି ଭାବ ଅଛି, ଯେନ୍କି ସେବା କରୁଛନ୍, ତ ବହୁତ ଖୁସି ଲାଗଲା।
ହଇ।
ଏମିତି ଶିବ ଭଗବାନଙ୍କର ପ୍ରତି ଦୟା ଥାଉ ଆପଣଙ୍କର, ଆଉ ସେବା ସତ୍କାର ବି ଥାଉ। ପରିଚୟ ଦିଅନ୍ ବାବା।
ହଁ, ମୋର୍ ନାଁ ହଉଛେ ଗୟାରାମ ନେତାମ, ପୂଜାରୀ ପରିବାର, ଗ୍ରାମ ସୁବେବେଡ଼ା।
ତ ଆପଣ ଏ ମନ୍ଦିରକେ ମାନେ କେନ୍ତା ସମ୍ବନ୍ଧରେ ଆସିଛନ୍ କି ଆଜି ଭକ୍ତ ପାସ?
ଏଇଟା ଆଗରୁ ଆମେ ଏଇଟା ସବୁ ମୁଖ୍ୟ ବର୍ତ୍ତମାନ ତିନି ପଞ୍ଚାୟତ, ତିନି ପଞ୍ଚାୟତର ଆର୍ ପାଞ୍ଚ ଏମିତି କରି ଆଠ ପଞ୍ଚାୟତ ମିଶିକରି ଚର୍ଚ୍ଚା କଲୁ।
ସେତିକି ବେଳେ ସରପଞ୍ଚ ଥିଲି, ଇନୁ ଧ୍ୟାନ ଦେଲୁ। ଆଉ କେନ୍ତା ବିଚାର କଲେ କେନ୍ତା ସେତୁବନ୍ଧ ନର ବାନର ମିଶିକି ଲଙ୍କାକେ ସେତୁବନ୍ଧ ମାନସନ୍। ଠିକ୍ ବିଚାର କରୁ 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 ବିରାଟ ରୂପ ଧରିଛି ଏଇଟା। ତ ଏବେ ପର୍ଯ୍ୟନ୍ତ ଆସୁଛୁ। ସୋମବାର ଦିନ ଅଲଗା ଦିନେ ବି ଆସୁ, ସେ ବାବା ବି ଯାଏସନ୍। ବାକି ସବୁ ମଝି ମଝିରେ ଏନେ ଏକା ମିଟିଂ ଚିଟିଂ କରି ଏଟା ସବୁ ଚର୍ଚ୍ଚା ସବୁ ଭଲ୍ କେନ୍ତା ଆମେ ଦୁନିଆକେ ଆସିଛୁ, ଆମେ ଦୁନିଆରେ ରହିକରି କେନ୍ତା କରବାର୍ କଥା। आए हो तो कुछ करके जाओ, କୁଛ କରି କରି ଯିବାଟା ଇ ବିଚାର ମନେ ସତ ଶାନ୍ତି ଦୟା କ୍ଷମାରେ ବି ଧ୍ୟାନ କରସୁଁ। ହିଂସା କ୍ରୋଧ ଲୋଭ ମୋହରେ ନାହିଁ, ଏଇଭଳି ଚର୍ଚ୍ଚା ହେସି।
ନାହିଁ। ଶିବରାତ୍ର ଦିନ କେତେ ଆଡ଼ମ୍ବର ସହିତ ହେଇସି, ଯେନ୍ ଭଜନ କୀର୍ତ୍ତନ ହେଇସି?
ହଁ, ଶିବରାତ୍ରି ଦିନେ ଅନେକ ପ୍ରକାର ପହର ବି ହେସି, ଫେର୍ ନାଟ କୀର୍ତ୍ତନ ଉଜାଗର ବି ରହେସନ୍, ଗୀତ ଗୋବିନ୍ଦ ଯିଏ ହିନ୍ଦୀ ହଉ ତେଲୁଗୁ ମରାଠୀ ଯେ ଭାଷା ଯିଏ କହିପାରେ ସେଟା ବି ହେସି। କାହାଣୀ ବି ବଡ଼ା ସୁନ୍ଦର ହେସି, ବହୁତ ଜବରଦସ୍ତ ହେସି। ହେ ଧେଙ୍ଗିଆ ଚିପଟି ସରୋବର ଅଛେ, ଧେଙ୍ଗିଆ ଚିପଟି ଧେଙ୍ଗିଆ ବିଲେ ଭାଙ୍ଗ କେସନ୍ ମହାଦେବ।
ହଁ।
ହଏ, ସେଥିର୍ ଲାଗି ଦିନେ ବି ତମର ଘର କେନ୍ତା ବନାବା ନି ବନାବାର ବୋଲିକରି ଚେଷ୍ଟା କରିଥିଲେ ଲକ୍ଷ୍ମୀ ଆଇଲେ ଆରି।
ବହୁତ ଭଲ ଲାଗଲା ଆଜ୍ଞା। ଯାହା ହେଲେ ବି ଟିକେ ଭଗବାନଙ୍କର ଭଜନ ଟିକେ ତ ହେବାର କଥା ହେ। ଆଉ ଭଗବାନଙ୍କର ଭଜନ ଟିକେ ଯଦି ଆମର ଏଇ ମାନବଙ୍କର ଯଦି ଦେହରେ ବାଜଲା, ମାନେ ଗୋଟେ ମନଟା ପବିତ୍ର ହେସି।
ପବିତ୍ର ହେଇଯାଇସି ଆଜ୍ଞା।
ତ ସେ ଭଳି ରହିବାର କଥା। ସମସ୍ତେ ତ ଭକ୍ତିଭାବ କେ କିଏ ଅଧା ବିଶ୍ୱାସ ବି କରସନ୍, ଅଧା ବିଶ୍ୱାସ ବି ନାଇଁ କରନ୍।
ହଁ,
ଆମର ମଣିଷ ସମାଜରେ ବି ଅନେକ ପ୍ରକାର ଲୋକ ଅଛନ୍।
ଅଛନ୍।
ତ ଯେ ଯେନ୍ଟା ଯାହାକେ ଭଲ ଲାଗଲା ସେ କାମ ହିଁ କରବାର କଥା।
ହଁ ଆଜ୍ଞା।
ଆଉ ଘର ପର୍ଲା କଳାହାଣ୍ଡି।
ଆଜ୍ଞା
ଆଉ ପ୍ରତିବର୍ଷ ବୋଲି ସବୁ ବର୍ଷ ଇନକେ ଆଇସୁଁ ଆଉ ଭଗବାନଙ୍କୁ ପୂଜା ପାଠ କରିକି ଯାଇସୁଁ।
ବାବା।
ଆଉ ବହୁତ ଖୁସି ଲାଗ୍ସି।
ତ କେତେ ଖୁସି ଲାଗ୍ସି ବାବା? ଆଜ୍ଞା। ଯେହେତୁ ଆପଣ ବି ତ କଳାହାଣ୍ଡି ଜିଲ୍ଲାରୁ ଯେନ୍କି ଛତିଶଗଡ଼କେ ଆସିଛନ୍, ଏନର୍ ପୂଜାରୀ ରହିଛନ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟର, ତ ବହୁତ ଖୁସି ଲାଗ୍ସି ବାବା।
ଏଇଟା ଦେଖ ଆଜ୍ଞା। ଆଜ୍ଞା, ବହୁତ ଖୁସି ଆଜ୍ଞା।
ବାବାଙ୍କର କିଛି ଯେନ୍କି ଆପଣଙ୍କର ଯେନ୍ ଭିତରେ ଯେନ୍ ଭାବନା କରି କରି ଆସନ୍, ବାବା ମୋର ଗୋଟେ ଏଇଟା ଗୋଟେ ସଫଳ ହେଇଯାଉ ବୋଲିକି ଏନ୍ତା ବି କେନ୍ ଭାବି କରି ଆସିଛନ୍?
ହଁ, ବହୁତ ଭାବିକରି ଆଜ୍ଞା।
ଆଉ ସଫଳ ହେଇଛେ ବାବା?
ହଁ, ସଫଳ ହଉଛେ। ଧନ୍ୟବାଦ।
ଆପଣଙ୍କର ପରିଚୟ ଟିକେ ଦିଅନ୍
ମୋ ନାଁ ହେଉଛି ଜଗତରାମ ସୋରି।
ବାବା। ଆପଣଙ୍କ
ଜନ୍ମ ତ ମୋର ସୁପେବେଡ଼ା ଜନ୍ମସ୍ଥାନ।
ବାବା।
ବର୍ତ୍ତମାନ ଏବେ ମୁଁ ଚନ୍ଦାହାଣ୍ଡି ଅଞ୍ଚଳ, ନବରଙ୍ଗପୁର ଜିଲ୍ଲାର ସେନେ ଯାଇକରି ମୁଁ 1984 ମସିହାରେ ସେନେ ଯାଇକରି ମୁଁ ବସବାସ କରିଛେ।
ବାବା।
ଆଉ ଏମିତି ଭଗବାନଙ୍କର ଖେଳିଲା ତ ଏଠି ଆମର ସୁପେବେଡ଼ାରୁ ଭଗବାନଙ୍କ କରୁଣାରୁ ରାହାସ ବି ଆଗେ ଆମେ କରୁଥିଲୁ, ନାଟ ଫାଟ କରୁଥିଲୁ।
ବାର କରୁଣାରୁ
ଆର୍ ଏ ଭଗବାନ ଆମକେ ଯାହା ବୁଲେଇଛନ୍ ଏ ଡିଷ୍ଟ୍ରିକ୍ଟ ଛତିଶଗଡ଼ ନବରଙ୍ଗପୁର ତାପରେ କଳାହାଣ୍ଡି ଏରିଆରୁ ଭଗବାନ ଆମକେ ଆର ଅନ୍ୟ ଭକ୍ତମାନେ ବି ଯେନ୍ତା ଡାକିଛନ୍ ପ୍ରଭୁଙ୍କର କୃପାରୁ ଆଜି ପର୍ଯ୍ୟନ୍ତ ବି ଆମେ ବୁଢ଼ା ପତେକ ବି ଆମକେ ଭଗବାନଙ୍କର ଦର୍ଶନଟା ମିଲୁଛେ।
ବାବା।
ଆର ଆମର ଏ ଗୟା ବାବୁ ଥିଲା ବାହାକ, ମୁଁ ଥିଲି ତାଲୁଆ ଗାୟକ।
ବାବା। ଆଚ୍ଛା, ରାହାସର
ସେମିତି କରି ଆମେ ଚଲଉଛୁ।
ଟିକେ ବୋଲ ଗୋଟେ ଡାକନ୍ ବାବା। ବୋଲ ଗୋଟେ ଡାକନ୍, ଯେନ୍ଟା କି ରାହାସର ଯେନ୍ ବାଦ୍ୟ ମାନେ ମୁରାଡ଼ର ଗୋଟେ ବୋଲ ଗୋଟେ ଡାକନ୍।
କିନ୍ଟା ଡାକମା ଆଜ୍ଞା?
ଡାକନ୍ ନା ବାବା, ଯେନ୍ଟା ଦର୍ଶକ ଭଲ ଲାଗ୍ବା। ଏବେ ତ ଟିକେ ପୁରାଣ ତ ଟିକେ ଲୋପ ବସଲା ନା, ଯେନ୍ଟା ଶିବ ତାଣ୍ଡବର ଟିକେ ଜଣେଇ ଦିଅନ୍।
ହଁ।
ହ୍ୟାଲୋ ଲାଗୁଛି ବାବା।
ଆର୍।
ହଁ ବାବା, ଆପଣ ପରିଚୟ ଟିକେ ଦିଅନ୍
ତମର ୟୁଟ୍ୟୁବ୍ ଚ୍ୟାନେଲ୍ ବାଲେ ମୋର କୋଟି କୋଟି ନମନ।
ବାବା।
ତ ତାର ମାନେ ଏଇଟା ରାମେଶ୍ୱରମ ଧାମକେ କାଲିଠୁ ଆମର ଏମିତି ତ ଗୁରୁ ପରିବାର ମୋର।
ବାବା।
ସେଇ ହିସାବରେ ବାବୁ ରାମେଶ୍ୱରମ ଧାମ କାଁ ଲାଗୁନି, ମାନେ ଜେଠ ମସିହା ଟାଇମ୍ରେ କିନୁ ଆସୁଥିଲ ସବୁ, ଆଉ ଇହାଦେ କାଁ ଜିନିଷ ଆସବା ବୋଲକେ ବାଟେ ବାଟେ ଟିକେ ଭେଟ ଘାଟ ହେଲୁ। ହଉ ଗୁରୁ ବାପା, ମୁଇଁ ଯିବି ରାମେଶ୍ୱରମ ଧାମ। ତ ଏମିତି ମୋକେ ଭଲ୍ ପୁରା ଆମର ଏରିଆରେ ନିଷ୍ଟିଗୁଡ଼ା ଅଞ୍ଚଳରେ ରାମେଶ୍ୱରମ ଧାମ ମାନେ ଆମେ ତ ନେଇ ଦେଖିଲା ରାମେଶ୍ୱରମ ଧାମ ଗୋଟେ ମାନେ ସେଇ ଶ୍ରୀଲଙ୍କା ପାଖରେ ଅଛେ ବୋଲିକରି କହେସନ୍।
ବାବା।
ଏବେ ଆମେ ଇନିକେ ଗୋଟେ ମାନେ ରାମେଶ୍ୱରମ ଧାମ ଆମକେ ହେନ୍ତି ଏକା ଲାଗୁଛେ ଆର୍ ବହୁତ ଖୁସି ଲାଗୁଛେ। ଏତେ ଭକ୍ତବୃନ୍ଦ ପୁରା ଜନଗହଳି, ଭଲ୍ ଲାଗୁଛେ ରାମେଶ୍ୱରମ ଧାମ। ଆର୍ ବି ଆମେ ସବୁ ଇନର୍ ଭକ୍ତ ବୃନ୍ଦ ମିଶିକରି ଏଟାକେ ରାମେଶ୍ୱରମ ଧାମ ଗୋଟେ ବନାବାକେ କୋସିସ୍ କର୍ମୁ।
ବାବା ବାବା। ତ
ଯେହେତୁ ଇମାନଙ୍କର ଆମର ଗୋଟେ ଏତ୍କି ଆଶା। ଆର୍ ଏମିତି ତ ମାନେ କିନୁ ଏମିତି ଟିକେ ଜାଗାନେ ଟିକେ ମନ ଟିକେ ଖଡ଼ା ହେଲେ ମନ ଟିକେ ଲଲଚାସି, ଗାନା ଟିକେ ଗାଇବୁ ରେ, ଗାନା ଟିକେ ଗାଇବୁ ବୋଲିକି ଭୋଲାନାଥର ମୁଇଁ ବି ଗୋଟେ ଛୋଟିଆ ଆଶା, ଗୋଟେ ଭକ୍ତ ହେ।
ଭାଇ ବାବା। ବାବା।
ହେନ୍ତି ତ कोई बड़ गाना नहीं से भोलानाथ। मन मंदिर में शिव का डेरा हो गया, शिव ने ऐसा किया मैं शिव में खो गया, मन मंदिर में शिव का डेरा हो गया। शिव ने ऐसा किया मैं शिव में खो गया। बोलो नमः शिवाय, ओम नमः शिवाय, ओम नमः शिवाय जोगिया। मन मंदिर में शिव का डेरा हो गया। शिव ने ऐसा किया मैं शिव में खो गया। शिव तू है घट घट वासी, शिव में है तेरा वास, मुझ में भी वास तेरा, तन भी मन भी है तेरा। हर पल तुझे लाता रहूं, तेरा ही गीत गाता रहूं। बोलो नमः शिवाय, ओम नमः शिवाय, ओम नमः शिवाय जोगिया। मन मंदिर में शिव का डेरा हो गया। शिव ने ऐसा किया मैं शिव में खो गया। हर हर महादेव, जय भोलेनाथ, जय भोलेनाथ।
ବହୁତ ଖୁସି ଲାଗଲା। ଏ ରାମେଶ୍ବର ବାବାକେ ଯେନ୍କି ପାଖକେ ଆସିକରି ଏମିତି ଗହ ଗହ ସବୁଦିନ ମହ ମହ ବହୁତ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗି ରହୁ। ତ ବହୁତ ଖୁସି ଲାଗଲା ବାବା ମାନେ ଆପଣମାନକେ ଭେଟି କରି, ଯେନ୍ ରାମେଶ୍ବର ବାବା ଧାମକେ ଆସିକରି। ଆଉ ଜଣେ ବାବାଙ୍କୁ।
हरिओम, जय श्री राम। हमारे शास्त्र में कहावत है, शिव मंदिर में जाते हो तो कुछ राम का भी भजन करो, कुछ राम नाम भी लो। तो मैं एक छोटा सा दो शब्द का राम भजन बोलना चाहता हूँ।
जय श्री राम।
उड़िया से है।
ହଁ ବାବା।
ଇ ଯେ ରାମ ଭଜନ ଭଜୁଥା ମନ, ଇ ଯେ ରାମ ଭଜନ ଭଜୁଥା ମନ, ଇଠାନେ ତ ସବୁ ଅଛେ ନ। ହଜାର ବରଷ ଜପ କଲେ ବି ନେଇ ମିଲେ ତୋତେ ସେ ଜ୍ଞାନ, ହଜାର ବରଷ ଜପ କଲେ ବି କେ କହିଦେବ ସେ ଜ୍ଞାନ। ହାଟୁଆ ବାଟୁଆ ନାଟୁଆ ଗୁରୁ ମୋର୍ ବଇଁଶୀ ରସିଆ ହେଲ, ବଇଁଶୀ ରସିଆ ହେଲ। ରାଧା ନାମେ ତୁମେ କାଣା ପାଏଲ ଯେ, ରାଧା ନାମେ ତୁମେ କାଣା ପାଏଲ ଯେ, କଦମ ତଲେ ବସା କଲ ହୋ ଗୁରୁ ଗୋପର ବଲା, ତୁମେ ଦୂରୁ ଦିଖ ଜନ୍ କଲା ହୋ ଗୁରୁ ଗୋପର ବଲା। ଇ ଯେ ରାମ ଭଜନ ଭଜୁଥା ମନ, ଇ ଯେ ରାମ ଭଜନ ଭଜୁଥା ମନ, ଇଠାନେ ତ ସବୁ ଅଛେ ନ। ହଜାର ବରଷ ଜପ କଲେ ବି ନେଇ ମିଲେ ତୋତେ ସେ ଜ୍ଞାନ, ହଜାର ବରଷ ଜପ କଲେ ବି କେ କହିଦେବ ସେ ଜ୍ଞାନ। ଜୟ ଶ୍ରୀ ରାମ।
ଜୟ ଶ୍ରୀରାମ। ହରିଓମ ବାବା, ବହୁତ ଖୁସି ଲାଗଲା।
ଅସତ୍ କେନ୍ତା ନାହିଁ ଜାନୁଛୁ, ଯାହାକେ ଦେଖିଲେ ଯେନ୍ଠାନେ ବି ଗୋଡ଼େ ହାତେ ପଡୁଛୁ। ଯେତେ ଯେତେ ଦାନ ପୁଣ୍ୟ କଲେ ବି, ଯେତେ ଯେତେ ଦାନ ପୁଣ୍ୟ କଲେ ବି, କିଏ କହିଦେବା ସେ ଜ୍ଞାନ, କିଏ କହିଦେବା ସେ ଜ୍ଞାନ। ହଜାରେ ବରଷ ଜପ କଲେ ବି, ହଜାରେ ବରଷ ଜପ କଲେ ବି, ନାହିଁ ମିଳେ ତେତେ ସେ ଜ୍ଞାନ। ଶିବ ଭଜନ ଭଜୁଥା ମନ, ଶିବ ଭଜନ ଭଜୁଥା ମନ, ଇଠାନେ ତ ସବୁ ଅଛେ ନ, ଇଠାନେ ତ ସବୁ ଅଛେ ନ। ହଜାରେ ବରଷ ଜପ କଲେ ବି, ହଜାରେ ବରଷ ଜପ କଲେ ବି, ନାହିଁ ମିଲେ ତୋତେ ସେ ଜ୍ଞାନ।
ଜୟ
ଜୟ
ବହୁତ ଖୁସି ଲାଗଲା।
ହର ହର।